ଶ୍ରୀକ୍ଷେତ୍ର ନିକଟସ୍ଥ ନରସିଂହପାଟଣାଠାରେ ଠାବ ହୋଇଛି ଏକ ରହସ୍ୟମୟ ଗୁମ୍ଫା। ଶ୍ରୀଜଗନ୍ନାଥଙ୍କ ସହିତ ଗୁମ୍ଫାର କିଛି ରହିଛି କି ସମ୍ପର୍କ? ତେବେ କୁହାଯାଉଛି, ଏହି ଗୁମ୍ଫା ଭିତରେ ଲୁଚି ରହିଛି ଅନେକ ଇତିହାସ। ଦେଖିବାକୁ ଭୟଙ୍କର ଲାଗୁଥିବା ଏହି ଗୁମ୍ଫା ଭିତରେ ଶ୍ରୀଜୀଉ ବିରାଜମାନ କରିଛନ୍ତି। ଗୁମ୍ଫାର ରହସ୍ୟ ଉନ୍ମୋଚନ କରିବାକୁ ସାଧାରଣରେ ଏବେ ହେଉଛି ଦାବି। କ'ଣ ରହିଛି ଏହି ଗୁମ୍ଫା ଭିତରେ? ଶ୍ରୀକ୍ଷେତ୍ର ନିକଟରେ ରହସ୍ୟମୟ ଗୁମ୍ଫାର ମିଳିଛି ସନ୍ଧାନ। ଗୁମ୍ଫା ଭିତରେ ରହିଛି ରତ୍ନ ସିଂହାସନ, ପୂଜା ପାଉଛନ୍ତି ଶ୍ରୀଜୀଉ। ଗୁମ୍ଫାର ଚତୁଃପାର୍ଶ୍ୱରେ ଝଲକ ଭର୍ତ୍ତି ହୋଇଛି। ଭିତରକୁ ଗଲେ କିଟିକିଟି ଅନ୍ଧାର, ଭିତରୁ ଶୁଭୁଛି ବିକଟାଳ ଶବ୍ଦ। ଭିତରକୁ ଚାହିଁବାକୁ ଲାଗୁଛି ଡର। ଶ୍ରୀକ୍ଷେତ୍ରଠାରୁ ମାତ୍ର 8 କିଲୋମିଟର ନିକଟ ନରସିଂହପାଟଣା ଗ୍ରାମରେ ରହିଛି ଏହି ରହସ୍ୟମୟ ଗୁମ୍ଫା। ଏହି ଗୁମ୍ଫାର ରହସ୍ୟ ଜାଣିବାକୁ କିଏ ଓ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟ ରହିଛି। ଗୁମ୍ଫାର ନିର୍ମାଣ କାର୍ଯ୍ୟ ଅତି ଆଶ୍ଚର୍ଯ୍ୟଜନକ। ଗୁମ୍ଫାର ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବାକୁ ରହିଛି ଚାରୋଟି ସ୍ଥାନ, କିନ୍ତୁ ବାହାରକୁ ରାସ୍ତା ନାହିଁ। ଗୋଟିଏ ଘରୁ ଅନ୍ୟ ଘରକୁ ବି ନାହିଁ ରାସ୍ତା। ଛୋଟ ଛୋଟ ସୁଡ଼ଙ୍ଗ ଭିତରେ ରହିଛି ବଡ଼ ବଡ଼ ବଖରାର ଘର। ବ୍ରହ୍ମଗିରିର ନରସିଂହପାଟଣା ଗ୍ରାମ ମଝିରେ ଏଭଳି ରହସ୍ୟମୟ ଗୁମ୍ଫାରେ ପୂଜା ପାଉଛନ୍ତି ଶ୍ରୀଜୀଉ। ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ପ୍ରତିମୂର୍ତ୍ତି ଏହି ଗୁମ୍ଫାରେ ବିରାଜମାନ କରାଯାଇଛି। ତେବେ ଦାକ୍ଷିଣାତ୍ୟର ଯାତାୟାତକୁ କରିବାକୁ ଏହା ଥିଲା ପ୍ରମୁଖ ରାସ୍ତା। ତେଣୁ ଏ ଗୁମ୍ଫା ସଦୃଶ ଘରଗୁଡ଼ିକ ଚଣ୍ଡୀଘର, ସାଧୁସନ୍ଥ, ଯାତ୍ରୀ ଏବଂ ରାଜକଙ୍କ ଖବର ବାହକ ଡଗର ଏବଂ ରାଜାଙ୍କର ଅବସର ନିରୋଧର ଗୁମ୍ଫା ହୋଇଥାଏ ବୋଲି ଅନୁମାନ କରାଯାଉଛି। ତେବେ ଏହି ଗୁମ୍ଫା ଉପରେ ଗବେଷଣା କରାଗଲେ ଏହାର ରହସ୍ୟ ଉନ୍ମୋଚନ ହୋଇପାରନ୍ତା ବୋଲି ସାଂସ୍କୃତିକ ଗବେଷକ ମତ ଦେଇଛନ୍ତି।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀଚରଣ ଜେନା। ଚଟିଘରର ନିର୍ମାଣ ଉଦ୍ଦେଶ୍ୟ ଥିଲା ପଥାଚାରୀମାନଙ୍କୁ ସୁରକ୍ଷା ଦେବା। ଆପଣ ଦେଖିବେ, ସେ ଚଟିଘର ଗଠନ ଶୈଳୀ ଏମିତି ହେଇଛି, ତା ଭିତରେ ଦୁଇ ତିନିଟା ଘୁମା ଭଳି ତିଆରି କରାଯାଇଛି, ଠଣା ଭଳିଆ। କିନ୍ତୁ ଆପଣ ଟଙ୍କା ସୁନାକୁ ଦେଖୁଥିବେ, କିନ୍ତୁ ତା ଦେହରୁ ବାହାର କରିପାରିବେନି। ସେ ଏମିତି ଯାତ୍ରୀମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ ରାଜା ମହାରାଜାମାନେ କରିଥିଲେ। ସେତେବେଳେ ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ କେବଳ ପଦବ୍ରଜ, ଚାଲି ଚାଲିକି ପାଦରେ ଆସିବା ପାଇଁ ତ କୌଣସି ଉପାୟ ନଥିଲା। ସମୁଦ୍ର କୂଳେ କୂଳେ, ଚିଲିକା କୂଳେ କୂଳେ ଯେଉଁଠି ପାଣି ପଡ଼ୁଥିଲା, ସେଥିରେ ହୁଲି ଡଙ୍ଗାରେ ପାରି ହେଇ ପୁଣି ସ୍ଥଳଭାଗରେ ଯାଉଥିଲେ। ନରସିଂହପାଟଣା ପାଖରେ ଆମର ଶ୍ରୀକ୍ଷେତ୍ରକୁ ମିଶୁଥିଲେ ମଙ୍ଗଳାହାଟ ଏଠି। ତେଣୁ ନରସିଂହପାଟଣା, ବ୍ରହ୍ମଗିରି ନରସିଂହପାଟଣା ଚଟିଘର ଅଛନ୍ତି, ତାହା ଗଜପତି ନରସିଂହ ଦେବଙ୍କର ଶାସନ କାଳେ ତିଆରି ବୋଲି ଆମର ମନେ ହୁଏ। କେତେ ଗବେଷକ କେତେ ପ୍ରକାର କହୁଛନ୍ତି, କିନ୍ତୁ ତାହା ଦାକ୍ଷିଣାତ୍ୟର ଯାତ୍ରୀମାନଙ୍କୁ ପଦବ୍ରଜରେ ଆସିବା ବେଳେ ଯେଉଁ ପୁରାତନ ଜଗନ୍ନାଥ ସଡ଼କ ଥିଲା, ସେ ଜଗନ୍ନାଥ ସଡ଼କର ଧାରେ ଧାରେ କେବଳ ବ୍ରହ୍ମଗିରିରେ ନୁହଁ, କୃଷ୍ଣପ୍ରସାଦର ତିଥିପରେ, ଆମ ରାଜହଂସର କାଞ୍ଚନ ଢାବା ପାଖରେ ଏବଂ ବ୍ରହ୍ମଗିରିର ହରଚଣ୍ଡୀଙ୍କ ପାଖରେ, ମୁକ୍ତେଶ୍ୱରଙ୍କ ପାଖରେ, ନରସିଂହପାଟଣାରେ ଏକ ପ୍ରକାଣ୍ଡ ଶହ ଶହ ବଖରା ଆପଣ ଦୂରକୁ ଦେଖାଯାଉଛି ଗୁମ୍ଫାକୃତି, ତାକୁ ଚଟିଘର କୁହାଯାଏ। ସେତେବେଳର ଚଟିଘର ଆଜିର ଧର୍ମଶାଳା ବା ଯାତ୍ରୀ ବିଶ୍ରାମାଗାର। କିନ୍ତୁ ସେତେବେଳେ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ରାଜା ମହାରାଜ ଜମିଦାରମାନେ କେତେ ଯେ ତ୍ୟାଗ କରିଛନ୍ତି ଏବଂ ସେ ହଜିଯାଉଥିବା ସଂସ୍କୃତିକୁ ସରକାର ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ, ପୁନରୁଦ୍ଧାର କରନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଅଳି କରୁଛି ସରକାରଙ୍କ ପାଖରେ। ଯାହା ହଉ, ସେ ଚଟିଘର ପ୍ରାଚୀନ ପରମ୍ପରାର ଏକ କଳା ନୈପୁଣ୍ୟର ନିଦର୍ଶନ। ଉତ୍ତରଦାୟକମାନଙ୍କ ପାଇଁ 5 ଫୁଟର କାନ୍ଥର ଓସାର, ଚୂନ ଆଉ କେନ୍ଦୁ ଅଠାରେ ଯୋଡ଼େଇ ଦୋତାଲା କୋଠା, ସିଡ଼ି ମଧ୍ୟ ହେଇଛି। ବରଗଛ, ଅଶ୍ୱତ୍ଥ ଗଛ ଉଠିଗଲାଣି, ଆଉ ବିଶାଳ ସାପଙ୍କର ଘୁ ଘୁ ଗର୍ଜନ ଭୟଙ୍କର ପରିବେଶ ସୃଷ୍ଟି କରିଛି। ତାହା ସୁରକ୍ଷା କରାଗଲେ ଉତ୍ତରଦାୟକମାନଙ୍କ ପାଇଁ, ଯନ୍ତ୍ରୀମାନଙ୍କ ପାଇଁ ଏବଂ କଳାକୁଶଳୀ କାରିଗରଙ୍କ ପାଇଁ ପ୍ରେରଣା ହେବ। ଜୟ ଜଗନ୍ନାଥ, ଜୟ ମହାରଚଣ୍ଡୀ।
ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।